ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯେଉଁ ଟୋଟକା ଆପଣ ବ୍ୟବହାର କରିକି କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ନିଜ ପ୍ରେମରେ ପାଗଳ କରିପାରିବେ। ତ ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ଝିଅ ହେଉ ନା କୌଣସି ସ୍ତ୍ରୀକୁ ଭଲ ପାଇଥାନ୍ତି, କିନ୍ତୁ ଭାଗ୍ୟବଶତଃ ସେମାନଙ୍କ ପ୍ରେମ ଭାଙ୍ଗି ଯାଇଥାଏ। ଯଦି ତ ଆପଣ ସେଇ ପ୍ରେମକୁ ପୁଣି ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ କହିବୁ ବା ଏହି ବଶୀକରଣ ଉପାୟ ବିଷୟରେ କହିବୁ, ସଠିକ୍ ଭାବରେ ଆପଣ ବୁଝିପାରିବେ ଏବଂ ସଠିକ୍ ଭାବରେ ଆପଣ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ବେଲ୍ ଆଇକନ୍କୁ ପ୍ରେସ୍ ନ କଲେ ଆମର ନୂତନ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆପଣ ବେଲ୍ ନୋଟିଫିକେସନ୍ ମଧ୍ୟ ନିଶ୍ଚୟ ଅନ୍ କରନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ଗୋଟିଏ ଗଛର ବା ଗୋଟିଏ ବୃକ୍ଷର ମୂଳ ଦ୍ୱାରା ଆପଣ କେମିତି ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛକୁ ଚାକୁଣ୍ଡା ଗଛ କୁହନ୍ତି। ତ ଏହି ଗଛର ଖଣ୍ଡିଏ ମୂଳ, ଫଳ ଏବଂ ଫୁଲ ଏବଂ ତାହାରି ଯେତେ ମଧ୍ୟ ଅଂଶ ଥିବ ଗଛର, ସବୁକିଛି ନେଇ ଆସିବେ। ତାହାକୁ ଭଲ ଭାବରେ ଶୁଖାଇ ଦେବେ ଏବଂ ଭଲ ଭାବରେ ଗୁଣ୍ଡ କରିବେ। ତାହାରି ସହିତ ଆପଣ କିଛି ସିନ୍ଦୁର ଏବଂ କୁଙ୍କୁମ ମିଶାଇବେ ଏବଂ ତାହାକୁ ଭଲ ଭାବରେ ମିଶାଇ ଦେବେ। କିନ୍ତୁ ଏହି ପ୍ରୟୋଗଟି ଆପଣ କୌଣସି ଶନିବାର କିମ୍ବା ସୋମବାର ଦିନ କରିବାକୁ ପଡ଼ିବ। ଏତିକି ଜିନିଷ କଲା ପରେ ସେଇ ଗୁଣ୍ଡକୁ ଆପଣ ଧରିବେ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହାକୁ ଆପଣ ମନେ ମନେ ଅନୁଭବ କରିବେ। ତାହାପରେ ସେଇ ଗୁଣ୍ଡକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ, ଯେଉଁ ଜାଗାରେ ରଖନ୍ତୁ ଯେ କୌଣସି ବ୍ୟକ୍ତିର ନଜର ନ ପଡ଼େ, ସେଇଭଳିଆ ଜାଗାରେ ରଖନ୍ତୁ। ତାହାପରେ ସେଇ ଝିଅକୁ ଯଦି ଆପଣଙ୍କ ପ୍ରେମରେ ପାଗଳ କିମ୍ବା ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ସେଇ ଗୁଣ୍ଡଟି ଟିକିଏ ତାହାରି ମୁଣ୍ଡରେ ଆପଣ ପକାଇ ଦିଅନ୍ତୁ। ଯେମିତି ଭାବରେ ପକାନ୍ତୁ, ସେଇ ବ୍ୟକ୍ତିଟି ବା ସେଇ ଝିଅଟି କିମ୍ବା ସେଇ ପୁଅଟି ଆପଣଙ୍କୁ ଜାଣିପାରିବ ନାହିଁ ଯେ ଆପଣଙ୍କ ମାନେ ତାହାରି ମୁଣ୍ଡରେ କିଛି ପକାଇଛନ୍ତି। ସେଇଭଳିଆ ଆପଣ ଟିକେ ପକାଇଦେବେ। ତାହାପରେ ଦେଖିବେ, ସେଇ ଝିଅଟି ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ଗୋଟିଏ ବଶୀକରଣ ଉପାୟ ବିଷୟରେ ଜାଣି ଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।